ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ଇଏ ହେଉଛି ନୂଆ ବଜାର ଗୋଶାଳା, ଯେଉଁଠି ଗୋମାତାଙ୍କର ଆମର ସରକାର ସୁବିଧା ରଖିଛନ୍ତି, ତା'ର ବ୍ୟବସ୍ଥା କରିଛନ୍ତି ଏ ଜାଗାରେ ମା ଗୋମାତାଙ୍କୁ ରଖିବା ପାଇଁ। ଯେଉଁମାନେ ଘରେ ଗାଈ ଗୋରୁ ପୋଷୁଛନ୍ତି, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଏଇ ଜାଗାରେ ଆଣିକିରି ମଧ୍ୟ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯାହା ସରକାର ଆମର ଗୋଟେ ବହୁତ ସୁନ୍ଦର ଭାବରେ ଏ ବ୍ୟବସ୍ଥା କରିଛନ୍ତି। ଆମର ଏଇ ଯେଉଁ ବିଶ୍ୱ ଭାଗବତ ଚେତନା ପରିଷଦ ତରଫରୁ ଏଇ ଯେଉଁ ଆମର ତୀର୍ଥାଟନ କାର୍ଯ୍ୟ କରାଯାଉଛି, ଆମର ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମର 17ତମ ବୃନ୍ଦାବନ ଯାତ୍ରା ଆରମ୍ଭ କରାଯାଉଛି। ଆସନ୍ତା ମାସ 20 ତାରିଖ ବୁଧବାର ରାତି 10ଟା।
ଏଇ ମାସ।
ଏଇ ମାସ।
ଆଉ 2 ଦିନ ପରେ।
ଆଉ ଆମେ 2 ଦିନ ପରେ ବାହାରିବୁ ଆମର କିଛି ଭକ୍ତମାନଙ୍କୁ ନେଇ। 2016 ମସିହାରୁ ଆମର ଏଇ କାର୍ଯ୍ୟ ଜାରି ରହିଛି। ପ୍ରଥମ ଯାତ୍ରା ଥିଲା ଆମର ବୃନ୍ଦାବନ ଯାତ୍ରା। ତେବେ ବୃନ୍ଦାବନ ମାଟିରେ ଏଭଳି ଜିନିଷ ଅଛି, ଆପଣମାନେ ଥରେ ଗଲେ କେବେ ଭୁଲି ପାରିବେନି। ଆମର ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଠିକ୍ ସମୟ ହେଲେ ସେ ସ୍ୱପ୍ନ ଦେଖନ୍ତି, ନନା ଏଥରକ ଆମେ ମଧ୍ୟ ଯିବୁ, ଆମକୁ ଟିକେ ନେଇ ଚାଲନ୍ତୁ। କିନ୍ତୁ ଏଇ ଯେଉଁ ପରିଣତ ବୟସରେ କୌଣସି ଲୋକ କେହି ସାହସ କରିକି ନିଅନ୍ତିନି। ନନା ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆସନ୍ତୁ, ଆମର ପ୍ରତ୍ୟେକ ଥର ଭଳି ଆମର ବକ୍ସିବଜାର ଅମରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ପୂଜା ଅର୍ଚ୍ଚନା କରାଯାଏ, ହୋମଯଜ୍ଞ କରାଯାଏ। ତାପରେ ବାଘମଙ୍ଗଳାଙ୍କ ପାଖରେ ଆମର 108 ଆଳତି କରାଯାଏ। ମା ତାରିଣୀଙ୍କ ପାଖରେ ମଧ୍ୟ ଆମର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ସେ କାର୍ଯ୍ୟକ୍ରମ ଆମର ସରିଯାଇଛି ଏଥରକ ପାଇଁ। ଆଜି ଆମର ରଖିଛୁ ଏଇ ଯେଉଁ ଗୋମାତା ଭୋଜନ। ଏ ଗୋମାତା ଭୋଜନ ପାଇଁ ଆମର ଯେଉଁ ବ୍ୟବସ୍ଥା ଆମେ କରିଛୁ, ଆଜି ଆମେ ପହଞ୍ଚିଛୁ ଆସିକିରି ଏଇ ଗୋଶାଳାରେ। ଆପଣମାନେ ଦେଖିପାରୁଥିବେ, ଗୋଶାଳାର ଗେଟ୍ ଆପଣ ଦେଖିପାରୁଥିବେ। ଆସନ୍ତୁ, ବର୍ତ୍ତମାନ ଏଇନା ଆମ ନନାଙ୍କ ସହିତ ଦୁଇପଦ କଥା ହେଇ ଆମେ ଭିତରକୁ ଆମେ ପ୍ରବେଶ କରିବୁ, ଗୋମାତାଙ୍କର ସେବା ମଧ୍ୟ ଟିକେ କରିବୁ।
ଯାହା ହଉ, ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଏବଂ ନନ୍ଦ ଉତ୍ସବର ମହୋତ୍ସବର ଅବସରରେ ସମସ୍ତ ବୃନ୍ଦାବନ ଯାତ୍ରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶୀର୍ବାଦ ଦେବି। ଆଜି ଭଳି ଏକ ମହାନ ଦିନରେ ଆମେ ଆସି ପହଞ୍ଚିଛୁ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା, ଯେଉଁକି କଟକ ସହରର ଏକମାତ୍ର ଗୋଶାଳା, ଯେଉଁଠି ମାନେ 1000 ପାଖାପାଖି ଗୋମାତା ରହୁଛନ୍ତି। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଯେଉଁ ରୁଟି ବା ଭୋଜନ କରାଉ, ଯେଉଁ ଭୋଜନ କରାଇବୁ ଗୋମାତାଙ୍କୁ, ଗୋମାତାର ଆଶୀର୍ବାଦ ନେଇକି ଆମେ ଯାତ୍ରା କରୁଛୁ ପ୍ରତ୍ୟେକ ତୀର୍ଥଯାତ୍ରା। ଏବଂ ଆଜି ମଧ୍ୟ ଗୋମାତାଙ୍କୁ କିଛି ପ୍ରସାଦ ଦେବୁ, ଗୋମାତାଙ୍କୁ ପୂଜା କରିବୁ, ଗୋମାତାଙ୍କୁ ଖଣ୍ଡେ ଖଣ୍ଡେ ରୁଟି ଖୁଆଇ ଆମେ ପୁଣି ପୁନଶ୍ଚ ଆମର ଆସନ୍ତା ବୁଧବାର ରାତି 10ଟାରେ ଆମେ ଗାଡ଼ିରେ ବସିବୁ। ଗୋମାତାଙ୍କର ଆଶୀର୍ବାଦ ଅତୁଳନୀୟ। ଗୋମାତାଙ୍କ ଦେହରେ 33 କୋଟି ଦେବତା ବାସ କରୁଛନ୍ତି ଏବଂ ପ୍ରତ୍ୟେକ ଦେବତାଙ୍କୁ ଆମେ ପୂଜା ବା ପ୍ରଣାମ ବା ଅର୍ଚ୍ଚନା, ପୂଜା ଅର୍ଚ୍ଚନା ଆମେ କିଛି କରିପାରିବୁନି। ତେଣୁକରି ଏକମାତ୍ର ଗୋମାତାଙ୍କୁ ଯଦି ଆପଣ ସେବା କଲେ ବା ରୁଟି ପଟେ ବି ଖାଦ୍ୟ ଖଣ୍ଡେ ଦେଲେ ବା ତାଙ୍କ ସେବା ଶୁଶ୍ରୂଷା କଲେ, ତେବେ 33 କୋଟି ଦେବତା ପାଆନ୍ତି ବୋଲି ଆମର ଶାସ୍ତ୍ର କହୁଛି, ଆମର ବେଦ କହୁଛି, ଆମର ଭାଗବତ ପୁରାଣ ସବୁ କିଛି କହିଛନ୍ତି। ଗୋମାତାର ସେବା ଆଗରେ ଆଉ ସବୁ ତୁଚ୍ଛ। କେବଳ କେବଳ ଗୋମାତା ହିଁ ଏକମାତ୍ର, ମାନେ ଯାହା କୁହନ୍ତି ଗୋମାତା, ଯାହାଙ୍କ ଦ୍ୱାରା ପ୍ରତ୍ୟେକ ଦେବତା ଏବଂ ପ୍ରତ୍ୟେକ ପ୍ରଭୁଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ତେଣୁ ଆଜିର ସେଇ ମହାନ କାର୍ଯ୍ୟକ୍ରମ ପାଇଁ ଚାଲନ୍ତୁ, ଭିତରେ ପ୍ରବେଶ କରିବା।
ଆମେ ଗୋଟିଏ ରୁଟି ଦେଇଥିଲେ ସେ କୋଟିଏ ରୁଟି ଦେବେ।
ଗତ ମୁଁ ସବୁବେଳେ କହିଛି ଯେ ପ୍ରଥମ ରୁଟିଟା, ଘରେ ଯେଉଁ ରୁଟି ହେଉଛି, ପ୍ରଥମ ରୁଟି ଆପଣ ରଖିଦିଅନ୍ତୁ ଗୋମାତା ପାଇଁ।
ତେବେ ଖାଇବା ଆମର ବନ୍ଦ ରହିବନି।
ସେ ଗୋମାତା କାହାର ବି ହେଇଥାଉ, ରାସ୍ତାରେ ବୁଲୁଛି, ତାକୁ ଦେଇ ଦିଅନ୍ତୁ।
ଆମର ତ ସେ ମା ନା।
ବାସ୍।
ଯାହାର ହେଇଥାଉ, ଆମର ତ ସେ ମା ନା।
ବାସ୍। ଗୋମାତାର ସେବା ଅତୁଳନୀୟ। ଦେଖନ୍ତୁ, ଗୋମାତା ପଦାରେ ବୁଲୁଛନ୍ତି। ଏଠି 1000 ପାଖାପାଖି ଗୋମାତା ଅଛନ୍ତି। ସମସ୍ତଙ୍କୁ ଆମେ ଦେଇପାରିବୁନି, ଯେତିକି ଯିବ ଆମେ ପଟେ ପଟେ ରୁଟି ଦେଇ ମାଆର ଆଶୀର୍ବାଦ ନେଇକି ଆମେ ଆସନ୍ତା ବୁଧବାର ରାତି 10ଟାରେ ଆମେ ଗାଡ଼ିରେ ବସିକି ମଥୁରା ବୃନ୍ଦାବନ ଯାତ୍ରା, ଅଲୌକିକ ଯାତ୍ରା କରିବୁ।
ଯାତ୍ରା ଆରମ୍ଭ କରିବୁ।
ରାଧେ ରାଧେ।
ରାଧେ ରାଧେ।
ଜୟ ଗୋମାତା।
ଜୟ ଶ୍ରୀକୃଷ୍ଣ।
ଜୟ ଗୋମାତା, ଜୟ ଗୋମାତା।
ନା ନା, କହିବିନି। ବସ୍ ମାରିଛୁ।
ଆପଣ।
ଆପଣ ଭିତରେ ଦେଇଥାଉ, ମୁଁ ବାହାର ଦେଇଛି।
ହଁ।
ହଁ, ଆପଣ ଗୋଟେ ଗୋଟେ ସର୍ଟ ଦେବା, ଆପଣ ଭିତରେ ଏପଟେ ତାପରେ ସର୍ଟ ଦେବା।
ठीक है ना बाबू?
ମୁଁ ତାକୁ ଆପଣ ତା ଦେବେ ଆଉ।
ହଁ। ବାହାର ପଟଟା
ବାହାର ପଟେ ସାମ୍ନା। ମା ସମସ୍ତଙ୍କୁ ଦେବି, ମା ସମସ୍ତଙ୍କୁ ଦେବି, ମା ସମସ୍ତଙ୍କୁ ଦେବି। ମା ତମର ଆଶୀର୍ବାଦ କର। ପଡ଼ିଗଲା ବୋପା ଆମ ଘର। ଖାଇଯାଉଛି।
ସେଇଟା ଆପଣ ଦିଅନ୍ତୁ, ସେଇଟା ନମସ୍କାର।
ଦେଇଦିଏ।
ଏଇଟା ଆପଣ ଦେଇଦିଅନ୍ତୁ।
ନେ ମା, ନେ ମା, ନେ ମା, ନେ ମା। ଖାଇବାର ଆଉ ଯୋଗ୍ୟତା ନାହିଁ।
ମନ ଦୁଃଖ ହେଲା, ରାତି ଅପମାନ ସହିପାରିବିନି।
ଗରମ ଅଛି, ଗରମ।
ଯୋଉଟା ବୁଡ଼ି ଯାଇଛି।
ଖାଇ ପରେ ଖାଇବି।
ଆମେ ବର୍ତ୍ତମାନ ଏତକ ସାରିକିରି ଯାଉଛୁ, ଭିତରକୁ ଯାଉଛୁ। ଭିତରେ ମଧ୍ୟ ଆମର କିଛି ମାତା ଅଛନ୍ତି। ନା, ଭିଡ଼ିଓ କଲାବେଳେ ଦେଖୁଥିବ ଆଗେ ତୋ ଗୋଡ଼ଟାକୁ, କାହିଁକିନା ଗୋଡ଼ ପଡ଼ିଯିବ, ଖସିଯିବ।
ସମସ୍ତଙ୍କୁ ପଟେ ପଟେ ମାରିଦେବା ନା।
ନାଇଁ, ସେଠି ଦେ।
ବାହାର ଆଉଟସାଇଡ୍ ଆସନ୍ତୁ। ନା ହଜାର ରୁଟି ଆଣିବାକୁ ପଡ଼ିବ।
ଟିକେ କହୁଥା।
କଟକ ସହରର ସର୍ବବୃହତ୍ତମ ଗୋଶାଳା ମୁଁ କହିବୁ ନା ରକମ।
ସେଇଠିକି।
ବର୍ତ୍ତମାନ ଏ ରୁଟି ଆମେ ଗୋଟେ ଅର୍ଡ଼ର ଦେଇଥିଲୁ। ଜଣେ ମା ଭକ୍ତିପୂତ ଭାବରେ ଗାଧେଇ ପାଧେଇ ଲୁଗା ବଦଳେଇ, ଆପଣ ବିଶ୍ୱାସ କରିବେନି, ସିଏ ତାଙ୍କ ଘରେ ନିଜେ ବେଲି, ନିଜେ ଚକଟି, ନିଜେ ସେକିକିନା ଦେଇଛନ୍ତି। ମେସିନ୍ ରୁଟି ଆମେ ମାଆଙ୍କୁ ଦେବୁ ନାହିଁ, ଯେହେତୁ ଇଏ ହେଉଛନ୍ତି ଗୋମାତା, ଇଏ ହେଉଛି ଆମର ପୂଜା। ଏ ରୁଟି ଖଣ୍ଡକରେ ଯେ ତାଙ୍କ ପେଟ ପୁରିଯିବ ସେ କଥା ନୁହଁ। ଆମର ଯେଉଁ ଭାବନା, ଯେଉଁ ଶ୍ରଦ୍ଧା ଭାବ ରହିଛି ଗୋମାତା ପ୍ରତି, ଏଇଟା ତାର ପ୍ରମାଣ। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯେକୌଣସି ଶୁଭ କାର୍ଯ୍ୟକ୍ରମ, ପିଲାଙ୍କର ଜନ୍ମଦିନ ହେଉ ବା ଘରେ କୌଣସି ଶୁଭ କାର୍ଯ୍ୟକ୍ରମ ହେଉ, ସବୁ କାମକୁ ଛାଡ଼ି ଆପଣ ଆଗେ ଗୋମାତାର ସେବା କରିବେ, ତେବେ ଯାଇ ଆପଣଙ୍କର ସମସ୍ତ ତୀର୍ଥ ବ୍ରତ ଯେକୌଣସି ଶୁଭ କାର୍ଯ୍ୟକ୍ରମ ହେଉ ସେ ସଫଳତା ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ଗୋଟେ ପଟ ରୁଟିରେ ଗୋମାତାର ପେଟ ପୁରିବ ନାହିଁ, କିନ୍ତୁ ଯଦି ପ୍ରତ୍ୟେକ ଲୋକ ଏଇ ଅଭ୍ୟାସରେ ପରିଣତ କରିଦେବା, ଆମେ କଟକ ସହର ହଉ, ସାରା ଓଡ଼ିଶା ହଉ, ସାରା ବିଶ୍ୱ ହଉ, ସାରା ଭାରତ ହଉ, ସେ ଗୋମାତା ଖାଇକିନା ଆହୁରି ବଳିବ। କଣ ଆଜ୍ଞା?
ନିହାତି ନିହାତି।
ଏ ପଟେ ରୁଟି ଯଦି ମୁଁ ଦେବି, ସିଏ ଦେବ, ଆପଣ ଦେବେ, ଯଦି ପ୍ରତ୍ୟେକ ଘରୁ ପ୍ରତ୍ୟେକ ସାହିରୁ 100 ପଟ ରୁଟି ଆସିବ, ତାହେଲେ କଟକ ସହରରେ 160 ସାହି, ତାହେଲେ 160 ଇଣ୍ଟୁ 100 16,000 ପଟ, ତାହେଲେ ଇଏ ତ ମାତ୍ର 1000 ଅଛନ୍ତି। ଜଣେ କେତେ ପଡ଼ିଲା କହିଲେ? ଜଣେ 16ଟା ଲେଖା ରୁଟି ପଡ଼ିଲା।
ସମସ୍ତଙ୍କର ସେ ମନୋଭାବ ଥିବା ଦରକାର।
ବାସ୍, ଏ ଭାବନା ଆଣନ୍ତୁ, କାହିଁକିନା ଏ ସଂସାରରେ ଯାହା କିଛି ଅଛି ସବୁ ଗୋମାତାର କୃପା। ଆପଣମାନେ ଭାଗବତ ପଢୁଛନ୍ତି, ଗୀତା ପଢୁଛନ୍ତି, ରାମାୟଣ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ କାମରେ ଲଗାଉନାହାନ୍ତି।
ଆଉ ଗୋଟିଏ କଥା ଆମେ ଏଠି କହିବା, ଆମର କିଛି ଲୋକ ଜାଣନ୍ତୁ ଯେ ଆମର ଶରୀର ଯେତେବେଳେ ଅସୁସ୍ଥ ହେଉଛି, ଆମେ ଯାଉଛୁ କେଉଁଠି ଡାକ୍ତର ପାଖକୁ। 33 କୋଟି ଦେବାଦେବୀ ରହିଲେ ମା ଗୋମାତାଙ୍କ ଦେହରେ ରହିଲେ।
ଏଠିକି ଆସନ୍ତୁ, ଦେଖାନ୍ତୁ, ଆସନ୍ତୁ, କୁହନ୍ତୁ। ଏଠି ଏଇ ଲାଞ୍ଜ, ଏଇ ଲାଞ୍ଜରେ ଆପଣ ଖାଲି ଝାଡ଼ି ହେଇଯିବେ। ବାସ୍, ସେ ମା ବୁଲିଗଲା, ସେ ମାନେ ତର୍କୁଛି, ତାର ଅର୍ଥ ସେ ତର୍କୁଛି, କାରଣ ପୋଷା ଯୋଉଟା ସେଠି। ହଁ।
ରୁଟି ଦିଅ, ରୁଟି ଦିଅନ୍ତୁ।
ସେ ଲାଞ୍ଜରେ ଝାଡ଼ି ହେଇଯିବ, ଯାହା କହିଲେ ଶଙ୍କର ବାବୁ, ସେ ଲାଞ୍ଜରେ ଝାଡ଼ି ହେଇଯିବ।
ଛୋଟ ପିଲା ଯଦି ଡରୁଛି, ତାକୁ ଟିକେ ଝଡ଼ା ଯାଉଛି।
ବାସ୍।
ଯଦି ରୋଗ ଶଯ୍ୟାରେ ଜଣେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଛି, ତାକୁ ମଧ୍ୟ ସେ ଯେଉଁ ଲାଙ୍ଗୁଡ଼ରେ ଟିକେ ପାଣିରେ ବୁଡ଼େଇକି ଲାଙ୍ଗୁଡ଼ ଟିକେ ଟିକେ ପାଣି ପିଇଦେଲେ ମଧ୍ୟ ତାର କିଛି ଯଦି ଜୀବନରେ ପାପ ଥାଏ, ସେ ପାପ ମଧ୍ୟ କ୍ଷୟ ହେଇଯାଏ। ଆଉ ଗୋଟେ କଥା କି ଗୋଟେ ଲୋକ ଯଦି ସିଏ ସବୁଦିନ ଗୋଟେ ଗୋମାତାଙ୍କୁ ହଳଦୀ ପାଣିରେ ତା ପାଦ ଧୌତ କରିବ ନା, ଶରୀରରୁ ବିଭିନ୍ନ ପ୍ରକାର ରୋଗ ବି ଦୂର ହେଇଯିବ।
ବିଭିନ୍ନ କଣ ଅସାଧ୍ୟ ରୋଗ ଭଲ ହେଇଯିବ।
ଗ୍ରହ ଆପଣଙ୍କର ଯଦି ଅସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଶରୀର ଉପରେ ନା, ଆମେ ଏଇ ଶରୀର ଉପରେ
ମାନେ ଯୋଉ ପାତ୍ରରେ ଦିଅନ୍ତି ପଞ୍ଚାମୃତ ବା ପାଦୁକ, ସେ ପାତ୍ରରେ ଯେତିକି ଧରିବ ସେଇ ଅନୁଯାୟୀ ଦୈନିକ ଯଦି ଜଣେ ପିଇବେ, ସେ ଜୀବନ ସାରା ନିରୋଗ ରହିବେ, ଏହା ପ୍ରମାଣ ଅଛି। ସିଏ ତ ଅସାଧ୍ୟ ରୋଗ ଭଲ ହେଇଯିବ, କ୍ୟାନ୍ସର ପରି ରୋଗ ଭଲ ହେଇଛି।
ଡାକ୍ତରମାନେ କହିଛନ୍ତି ପରା, ଗୋମୂତ୍ର ଆପଣ ସେବନ କରନ୍ତୁ।
ଗୋମୂତ୍ର ବାସ୍। ଗୋମୂତ୍ର ପାଇବେ।
ଗୋମୂତ୍ର ସେବନ କଲେ କ୍ୟାନ୍ସର ଭଳି ରୋଗ ବି ଦୂରୀଭୂତ ହେଇଯିବ।
ଗୋମାତାଙ୍କର ସେବା ସମସ୍ତଙ୍କୁ ନିବେଦନ, ଏଇ ମେସେଜ ମାଧ୍ୟମରେ ଏଇ ଗୋଶାଳା ଠାରୁ ପବିତ୍ର ଗୋମାତା ପୀଠ ଇଏ କଟକ ସହରର ଏକମାତ୍ର ଗୋଶାଳା ଶ୍ରୀକୃଷ୍ଣ ଗୋପାଳ ଗୋଶାଳା, ଯେଉଁଠାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଏବଂ ଏଇଠୁ ବାର୍ତ୍ତା ଦଉଛୁ ଯେ ସମସ୍ତେ ଆପଣମାନେ ଗୋମାତାଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ।
ଆଉ ଗୋଟେ ମା ମୋର ଏଇଠି ଆସି
ଆଗେ ଥିଲା ସମସ୍ତଙ୍କ ଘର ସାମ୍ନାରେ ଦାଣ୍ଡରେ ଗୁହାଳ ଥିଲା, ଯେଉଁଠିକି ଗାଈ ଗୋରୁ ଆମେ ରଖୁଥିଲୁ। ଏବେ ସେ ସୁବିଧା ନାହିଁ। ତଥାପି ଏଇଭଳି ଗୋଶାଳା ଯେଉଁଠି ରହିଛି ସେଠି ଯାଇ ଆପଣ ଗୋମାତାଙ୍କର ସେବା କରନ୍ତୁ, ଗୋମାତାଙ୍କର ପୂଜନ କରନ୍ତୁ ଏବଂ କିଛି ଖାଦ୍ୟ ଦିଅନ୍ତୁ। ମୁଁ ଏତିକି କହିକି ଆମର ଯାତ୍ରା ଆରମ୍ଭ କରିବୁ ଆସନ୍ତା 20 ତାରିଖ ବୁଧବାର ଦିନ। ତେଣୁକରି ଗୋମାତାର ଆଶୀର୍ବାଦ ଆମେ ନେଇଯାଇଛୁ। ମୁଁ ଗୋଟେ ମୁଣ୍ଡିଆ ମାରିବି ଏଇଠି, ତାଙ୍କର ଗୋଟେ ମୁଣ୍ଡିଆ ମାରିବି ଏଇଠି। ଜୟ ଗୋମାତା, ମା ତୁମର ଦୟା ହଉ, ତୁମର ଆଶୀର୍ବାଦ ଦିଅ, ଆଉ କିଛି ନାହିଁ।
ମା ଦେଖିବା ଆମେ ସେଠି ଅଛି।
ଷ୍ଟାର୍ଟ।
ଆପଣ ଦେଖନ୍ତୁ, ଏଇ ଯେଉଁ ବଳଦଟି, ଆପଣ ଏଇଟା ଶିଙ୍ଗ କେବେ ଦେଖିଛନ୍ତି? ଦେଖନ୍ତୁ, ସେ ହେଲା ଭଳିଆ ଗୋଟେ ଦେଖିଲା ଭଳିଆ ହେଇଛି, କିନ୍ତୁ ବହୁତ ଶାନ୍ତଶିଷ୍ଟ, ଧୀର ସ୍ଥିର। ସେଠି ଦେଖନ୍ତୁ, ମୁଁ ଟିକେ ଦେଖୁଛି, କିନ୍ତୁ ଆଉଁସି ଦେବା ପାଇଁକା କି ସୁନ୍ଦର ଲାଗୁଛି, ମାନେ ପୁରା କେଡ଼େ ବଡ଼ ମୋଟା ହେଇଛି ବାବାରେ, ବହୁତ ସୁନ୍ଦର ହେଇଛି ମା ଲୋ। କ'ଣ ହେଇଛି ଆଜିର ଆମର ଗୋମାତା ଭୋଜନ ଏଠି ଆମର ନନା ସରିଯାଇଛି। ଆଉ ମାଆଙ୍କ ପାଖରୁ ଆମେ ଟିକେ ଆଶୀର୍ବାଦ ଭିକ୍ଷା କରୁଛୁ।
ମା ଆମ ଯାତ୍ରା ସଫଳ କରନ୍ତୁ ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ଭଲରେ ନେଇ ଭଲରେ ଫେରେଇକି ଆଣନ୍ତୁ, ଏତିକି ମୋର ଅନୁରୋଧ, ଏତିକି ମୋର ମା ପାଖରେ ନିବେଦନ। ମା
ଜୟ ଗୋମାତା।
ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ରାଧେ।
ଜୟ ଗୋମାତା,